କଥା ଥି ଅଛେ, ବନର୍ ମଲି ଫୁଟିଗଲା ଯେନ୍ତା ଗାଁନୁ ନେଇକରି ସହର ତକ୍ ଚହଟି ଯାଏସି, ସେନ୍ତା ସସ୍ମିତା ଜେନା ଗୁଟେ ଗରିବ ପରିବାରରେ ଜନମ ହେଇଥିଲେ ବି ତାକର୍ ଗୀତ୍ ଗାଏବାର୍ ଯେନ୍ ପ୍ରତିଭାଟା ଥିଲା, ସେ ସହରକେ ଯାଇକରି ଆଜି ସାରା ଓଡ଼ିଶାରେ ତାକର୍ ଗୀତ୍ ଗାଏବାର୍ ଲାଗି ଚର୍ଚ୍ଚାରେ ହେଇଛନ୍। କିନ୍ତୁ ଖାଲି ପ୍ରତିଭା ଥିଲେ ନାଇଁ ହୁଏ, ଆର୍ ସେ ପ୍ରତିଭାକେ ସହଯୋଗ କରବାର୍ ଲାଗି, ଆଗକେ ବଢ଼ାବାର୍ ଲାଗି ଯେନ୍ଟା ଭଗବାନ ରୂପରେ ସୁଭାଷ କୁମାର ଚନ୍ଦ୍ର ସାହୁ, ତାହାକୁ ତାକର୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯେନ୍ଟାକି ସୁଭାଷ ମ୍ୟୁଜିକ୍ ଚ୍ୟାନେଲ୍ ହେ ତାକର୍, ତାହାକୁ ପ୍ରଥମେ ଗୋଟେ ସୁଯୋଗ ଦେଇଛନ୍। ଆର୍ ସେ ଗୀତର ନାଁ ହଉଛେ ଦାଗ ଯେମିତି ରହିଛି ଜହ୍ନରେ, ସସ୍ମିତା ଜେନାର ପ୍ରଥମ ଗୀତ ହେ। ଆର୍ ସେ ଗୀତ ଲଗଭଗ ଇହାଦେ 20 ଲାଖରୁ ଅଧିକା ଲୋକ ଦେଖି ସାରିଲେନ ଆର୍ ବହୁତ ପ୍ୟାର ବି ଦେଇଛନ୍ ସେ ଗୀତକେ। ସେନ୍ତା ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଜଣାଶୁଣା ମ୍ୟୁଜିକ୍ ଡାଇରେକ୍ଟର ଯେନ୍ଟାକି ବୃନ୍ଦାବନ ମେହେର, ତାକର୍ ଲେଖାରେ ବି ଗୋଟେ ସମ୍ବଲପୁରୀ ଗୀତ ଗାଉଛନ୍। ଆର୍ ସେ ଗୀତର୍ ନାଁ ହଉଛେ ଗରିବ ଘରର ଗୁଡ଼ିଆ ରାନୀ। ଆର୍ ସେ welcome Ajay music YouTube ଚ୍ୟାନେଲ୍ରେ ଅପଲୋଡ଼ ହେବା। ଆର୍ ସେ ଗୀତକେ ବି ଶୁନିକରି ଆମେ ବହୁତ ସାରା ପ୍ୟାର ଦେମା ସସ୍ମିତା ଜେନାକେ ବୋଲି ମୋର ଆଶା ଆର୍ ବିଶ୍ୱାସ। କାରଣ ସେ ହଉଛେ ଗୋଟେ ଗରିବ ଘରର ଟୁକେଲେ, ସେ ବିହା ହେଇସାରିଛନ୍, ତାକର୍ ଛୁଆଟେ ବି ଅଛେ, କିନ୍ତୁ ତାକର୍ ପାଖେ ତାକର୍ ସ୍ୱାମୀ ନାଇଁନ। ଆର୍ ସେ ବହୁତ କଷ୍ଟରେ ହତା କରି କରି ତାକର୍ ପରିବାରକେ ଭିକ୍ ମାଗିକରି ପୋଷୁଥିଲେ। କିନ୍ତୁ ସେ ଇହାଦେ ଯେନ୍ ଚାନ୍ସ ମାନେ ଦଉଛନ୍ ଆମର୍ ମ୍ୟୁଜିକ୍ ଡାଇରେକ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍ ବାଲେ, ସେ ନିହାତି ଭାବେ ଆଗକେ ବଢ଼ବା ଆର୍ ତାର୍ ପରିବାର ନିଜେ ସୁଖରେ ରହେବା ବୋଲି ମୋର୍ ଆଶା ଆର୍ ବିଶ୍ୱାସ ଅଛେ।